ହ୍ୟାଲୋ, ହାଏ, ନମସ୍କାର। ଆଜି ଆସନ୍ତୁ ଗୋଟେ ନୂଆ ରେସିପି କରିବା। କଖାରୁ ଆଉ ଆଳୁରେ ନୂଆ ରେସିପି, କଖାରୁ ଆଳୁ ବରା ତରକାରୀ ହେବ। କଖାରୁ ଆଳୁରେ ଆମେ ତରକାରୀ ଗୋଟେ କରିବା। ଦେଖନ୍ତୁ, ମୁଁ ଏଠି କଖାରୁ ନେଇଯାଇଛି ଛୋଟ ସାଇଜ୍ଟେ। ତା ଚୋପା ଭଲ ଭାବେ ଛଡ଼େଇ ଦେବେ। ତା ଭିତର ଅନ୍ତିଟାକୁ ବି କାଟିକି ଛଡ଼େଇ ଦେବେ। ତାପରେ ମୁଁ ତାକୁ ବଡ଼ ଯେଉଁ ଛେଲାଟାରେ ଛେଲିଦେବ। ଛେଲି ଦେଲେ ଛୋଟ ଛୋଟ ହେଇ ବାହାରିଯିବ। ଦେଖନ୍ତୁ, ମୁଁ କେମିତି ଛେଲି ଦେଉଛି। ବଡ଼ ବଡ଼ ଦାନା ହେଇକି ଛେଲା ହେଇଛି, ବାହାରୁଛି ଏଠି। ତାପରେ ଗୋଟେ ଦୁଇଟା ମୁଁ ଛୋଟ ଛୋଟ ସାଇଜ୍ର ଆଳୁ ନେଇଛି। ମୁଁ ଚୋପା ଲଗେଇ ପକାଉଛି, ଆପଣମାନେ ଚୋପା ଛଡ଼େଇକି ବି ପକାଇ ପାରିବେ। ଦେଖନ୍ତୁ, ଆଳୁକୁ ବି ଛେଲେଇ ଦେଇଛି, ଆଳୁକୁ ପକାଇ ଦେଇଛି। ଚାଲନ୍ତୁ, ତାକୁ ଆଜି ଲୁଣ ପକାଇକି ଟିକେ ଗୋଳେଇକି ରଖିଦେବା। ଟିକେ ପାଣି ତା ଭିତରୁ ବାହାରିବ। ସବୁ ମିକ୍ସ କରି ଗୋଳେଇ ରଖିଦେବା କିଛି ସମୟ ପାଇଁକି। ଆପଣମାନେ ମୋ ରେସିପି ଦେଖନ୍ତୁ ନା, ଦେଖନ୍ତୁ, ଜାଣିପାରିବେ କେମିତି ସବୁ ତିଆରି ହେଉଛି। ଏବେ କେମିତି ଲାଗିବ କମେଣ୍ଟରେ କହିବେ ମୋତେ ଭାଇମାନେ। ହଉ, ଏଠି ଆମେ ନେଇଯିବା ଗୋଟେ କଂସା। କଂସା ଯେଉଁଟା ଆମେ ରଖିଥିଲୁ ଲୁଣ ପକାଇକି କିଛି ସମୟ, ତାକୁ ଚୁପୁଡ଼ିକି ପକାଇଦେବେ। ଦେଖନ୍ତୁ, ଚୁପୁଡ଼ିକି ଗୋଟେ କଂସାକୁ ଛାଣିଦେବେ। ମୁଁ ଏ କଂସାକୁ ଛାଣିଦେଲି। କଂସାରେ ମୁଁ ଯେଉଁ କଟା ପିଆଜ ପକାଇଦେଲି, କଞ୍ଚା ଲଙ୍କା ଦୁଇଟା ଖଣ୍ଡେ ପକାଇଦେବେ। ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲୋର୍ ପାଉଡ଼ର, ବେସନ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ତା ଟିକେ ଚିକେନ୍ ମସଲା, ଟିକେ ଗରମ ମସଲା, ଟିକେ ଧନିଆ ଗୁଣ୍ଡ, ସବୁ ମସଲା ଟିକେ ଟିକେ ପକାଇକି ଘାଣ୍ଟି ଦେବେ। ପାଣି ଦେବେନି, ସେମିତି ଚକଡ଼ିବେ। କାହିଁକି କହିଲ? କାରଣ ପାଣିଆ ହେଇଯିବ ନା, ଶୁଖିଲା ଶୁଖିଲା ହେଇ ତାୱାରେ ସେକା ହେଇକି ପଡ଼ିବ। ସେଥିପାଇଁକି ତୁମକୁ କହୁଛି, ପାଣି ଦେବେନି। ଦେଖନ୍ତୁ, ଏଠି ମୁଁ ଗୋଳେଇକି ରଖିଦେଲି। ଏପଟେ ମୁଁ ତାୱା ବସେଇଲି। ତାୱାରେ କିଛି ତେଲ ପକାଇବେ। ତେଲ ଆମର ଗରମ ହେଇଗଲାଣି। ଗରମ ହେଇଗଲା ପରେ ପିଠା କଡ଼ିଆରେ ଚାରିକଡ଼ ଯାକ ବୁଲେଇ ଦେବେ। ସବୁଆଡ଼େ ବୁଲେଇ ଦେଇକି ଆମ ବରାକୁ ବାଟୁଳା ଟାଇପ୍ର କରିକି ତାୱାରେ ଚାପିକି ପକାଇବା। ଏବେ ତାୱା ତାତିଲେ ଚାଲନ୍ତୁ ପକାଇବା। ଦେଖନ୍ତୁ, ମୁଁ ଛୋଟ ଛୋଟ ସାଇଜ୍ର ପକାଉଛି। ଆପଣମାନେ ତାକୁ ତେଲ କଡ଼େଇରେ ବି ଛାଣି ପାରିବେ, ସେକିକି ପକାଇ ପାରିବେ। ଦେଖନ୍ତୁ, ମୁଁ ଛୋଟ ଛୋଟର ବାଉନ କରି ପକାଇ ଦେଉଛି। ବରା ତରକାରୀ ହେବ ନା, କଖାରୁ ଆଳୁରେ ବରା ତରକାରୀ। ଦେଖନ୍ତୁ, ସବୁ ପାଟ ପକାଇ ସାରିଲେଣି। ଏବେ ଆର ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, ଆର ସାଇଡ଼୍ଟା ଲାଲ ପଡ଼ିଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଖାଲିରେ ଖାଇପାରିବେ, ଭାତରେ ଖାଇପାରିବେ, ତରକାରୀ କରି ବି ଖାଇପାରିବେ। ମୁଁ ଆଜି ତରକାରୀ କରି ଆପଣମାନଙ୍କୁ ଦେଖାଉଛି। ଆମର ଏବେ ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ିଦେବା ବରା ଗୁଡ଼ାକ ସବୁ। ଦେଖନ୍ତୁ, ବରା ଗୁଡ଼ା ସବୁ ପ୍ଲେଟ୍କୁ କାଢ଼ି ଦେଉଛି। ବରା କାଢ଼ି ଏପଟେ ମୁଁ କଢ଼େଇ ବସେଇଲି। ତାପରେ ଏଠି ମୁଁ ମସଲା ବାଟି ରଖିଛି, ଅଦା ରସୁଣ ପେଷ୍ଟ, ପିଆଜ କଟା, ଟମାଟର କଟା ହେଇଛି। ଏବେ କଢ଼େଇ ତାତିଲେ କଢ଼େଇରେ ତେଲ ପକାଇବା। ଯେଉଁ ପିଆଜ କଟା ହେଇକି ଥିଲା ତାକୁ ଆ ଦେହରେ ପକାଇଦେବା। ଏ ମସଲା କଷା ହେବ। ବରା ଯେଉଁ ଛଣା ହେଇକି ରହିଗଲା, ଏବେ ମସଲା କଷା ହେବ। ସେ ଟିକେ ଲାଲ ପଡ଼ିଗଲେ ସେ ମସଲା ଯେଉଁ ଅଦା ରସୁଣ ପେଷ୍ଟ ତାକୁ ପକାଇଦେବେ। ତାପରେ ଲଙ୍କାଗୁଣ୍ଡ ଟିକେ ପକାଇଦେବେ। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବେ। ଯେମିତି ତା ଦେହରେ ମସଲା ପକାଇଥିଲେ, ଆ ଦେହରେ ବି ସେମିତି ଚିକେନ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ମସଲା ପକାଇ କଷିବେ। ଟିକେ ଟିକେ ପାଣି ଦେଇକି କଷିବେ। ତାପରେ ଯେଉଁ ବିଲାତି ଆମେ କଟା ହେଇକି ରଖିଥିଲୁ ତାକୁ ପକାଇଦେବା। ତାପରେ ତାକୁ ଟିକେ ଟିକେ କଷିବେ। କଷି ସାରିଲା ପରେ ଟିକେ ଟିକେ ପାଣି ଦେଉଥିବେ, କଷୁଥିବେ ଟିକେ। ତାପରେ ଟିକେ କଞ୍ଚା ଲଙ୍କା ପକାଇଦେବେ। ଯଦି ଗ୍ରୀନ୍ ମଟର ଥିବ, ଗ୍ରୀନ୍ ମଟର ପକାଇବେ। ଦେଖନ୍ତୁ, ତରକାରୀଟା କେତେ କଲର୍ ଦେଖାଯାଉଛି, ଫୁଲ୍ ଦେଖାଯାଉଛି। ଏବେ ମସଲା ଆମର ସିଝି ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି ମସଲା।
ଆ ଦେହରେ ଆପଣମାନେ ଆଳୁ ପକାଇ କରିପାରିବେ, ମୁଁ ଖାଲି ସେମିତି କରିଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଳୁ ପକାଇ କଲେ ଭଲ ହେବ ଯେ, ମୁଁ ଆଳୁ ପକାଇନି, ସେମିତି ଖାଲି ଫ୍ରାଏ ଭଳିଆ କରିଛି। ତାପରେ କଷି ସାରିଲା ପରେ ପାଣି ଦେଇଦେବେ, ଅଳ୍ପ କି ପାଣି ଦେବେ, କାହିଁକି କହିଲେ ଆମର ବେଶୀ ଝୋଳ ଝୋଳିଆ ହେବ ନାହିଁ ତ, ସେଥିପାଇଁ ଅଳ୍ପ କି ପାଣି ଦେବେ। ପାଣି ଦେଇ କିଛି ସମୟ ଛାଡ଼ିଦେବେ, ସେ ଫୁଟି ଆସିଲାଣି। ଯେଉଁ ବରା ମୁଁ ଛାଣିକି ରଖିଥିଲି ତାକୁ ତା ଦେହରେ ପକାଇଦେବେ। ଦେଖନ୍ତୁ, ସବୁ ପକାଇଦେବେ, କିଛି ସମୟ ଛାଡ଼ିଦେବେ, ସେ ଫୁଟିବ। ଆପଣମାନେ ଏମିତି ବନାନ୍ତୁ ନା, ବନାନ୍ତୁ, ରୁଟିରେ ଗରମ ଭାତରେ ବି ଖାଇପାରିବେ। ଦେଖନ୍ତୁ, ମୋ ବରା ଗୁଡ଼ାକ ଭାଙ୍ଗିନି, ସେମିତି ଗୋଟା ଗୋଟା ହେଇକି ଅଛି। ତା କିଛି ସମୟ ଛାଡ଼ିଦେବେ, ସେ ଫୁଟିବ। ଏବେ ଫୁଟିକି ତରକାରୀ ଆମର ଝୋଳ ମରି ଆସିଲାଣି, ଅଳ୍ପ ଟିକେ ଅଳ୍ପ ଝୋଳ ଅଛି। ଏବେ ଗରମ ମସଲା ପକାଇଦେବେ। ତାକୁ ମୁଁ ପ୍ଲେଟ୍କୁ ବାଢ଼ିଦେବି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାଢ଼ି ଦେଉଛି, କେଡ଼େ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ଥରେ ବନାନ୍ତୁ କଖାରୁ ତରକାରୀ। ଏମିତି ଥରେ ବନାନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେମିତି ତରକାରୀ ହେଲା। ଭାଉଜ ଭାଉଜ ବୋଲି ପଚାରିକି କମେଣ୍ଟ ଲେଖିକି କହିବେ। ରହୁଛି, ଜୟ ଜଗନ୍ନାଥ, ବାଏ। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଏମିତି ଟିକେ ବନାନ୍ତୁ। ଏଠି ମୁଁ ଟେଷ୍ଟ କରି କହିବି ବୋଲି ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଟେଷ୍ଟ କରି କହୁଛି, ଟେଷ୍ଟଟା ଭଲ ଅଛି। ରହୁଛି,